Hello learners, good morning. ତ ଲାଷ୍ଟ ଭିଡ଼ିଓରେ ଆମେ ପୁରା ବୀଜଗଣିତ, ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 3 ନମ୍ବର ପୁରା ସାରିଥିଲେ। ଆଜି ଆମେ 4 ନମ୍ବର ଡିସ୍କସନ୍ କରିବା। ଆଉ ସମସ୍ତଙ୍କୁ ମୁଁ କହିଥିଲି 3 ନମ୍ବରର ସବୁ ଆନ୍ସର୍, କୋଶ୍ଚିନ୍ ଆଉ ଆନ୍ସର୍ ଲେଖିକି ପଠାଇବା ପାଇଁ। କେହି ପଠେଇଲନି। ସେଇଟା ସେମିତି ହେଲେ ଆଉ ଭଲ ଲାଗିବନି। ସମୟ ସବୁ ହ୍ୱାଟ୍ସଆପ୍ରେ ପୋଷ୍ଟ କର। ଓକେ, ଆଉ କମେଣ୍ଟ କରିବା କଥା ବି ମୁଁ କହିଛି, କମେଣ୍ଟ କର କହିଛି, କମେଣ୍ଟ ନିଶ୍ଚିତ ଭାବରେ କରିବ। ଓକେ, ତ ଆଜି ଆମେ 4 ନମ୍ବର ଡିସ୍କସନ୍ କରିବା। ଦେଖ, 4 ନମ୍ବରରେ କ'ଣ ଅଛି ପ୍ରଶ୍ନ। ନିମ୍ନ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏଠି ଦିଆଯାଇଛି, ଏଇ ତଳେ ଚାରିଟା ନମ୍ବର ଦିଆଯାଇଛି। ଏଇ ଚାରିଟା ନମ୍ବରରେ ଗୋଟେ ଗୋଟେ ସେଟ୍ ଦିଆଯାଇଛି। ଏଇ ଦେଖ ସେଟ୍, ଏଇ ସେଟ୍ ସବୁ ଟେବୁଲାର ଫର୍ମ ବା ସୂତ୍ର ପଦ୍ଧତିରେ ଅଛି। ସେଟ୍, ସରି, ସେଟ୍ ବିଲ୍ଡର ଫର୍ମ ବା ସୂତ୍ର ପଦ୍ଧତିରେ ଦିଆହେଇଛି। ଏଇ ସୂତ୍ର ପଦ୍ଧତିରେ ଯେଉଁ ସେଟ୍ ଦିଆହେଇଛି ଏବଂ ତାର ସାଇଡ୍ରେ ଦେଖ, ଚାରୋଟି ସେଟ୍ ଦିଆହେଇଛି। ଏଇ ସେଟ୍ଟା ଏଇ ସେଟ୍ ମାନଙ୍କ ମଧ୍ୟରୁ କେଉଁ ସେଟ୍ ସହିତ ସମାନ, ଆମେ ତାହାକୁ ଏବେ ଦେଖିବାର ଅଛି। ତ ଦେଖ, ପ୍ରଥମ ନମ୍ବର ଦେଖ। ପ୍ରଥମ ନମ୍ବରରେ ଲେଖା ହେଇଛି x is such that x square minus 1 is equals to 0। ଆମେ ଗୋଟେ ସେଟ୍ ତିଆରି କରିବା, ଆମର ମାନେ ଗୋଟେ ସେଟ୍ ତିଆରି କରିବା, ଯେଉଁ ସେଟ୍ରେ ସେ ଉପାଦାନ ମାନ ରହିବେ ଯେଉଁ ଉପାଦାନଟା ଗୋଟେ x ହେବ। X କେଉଁ ଭଳିଆ ହେବ ନା, ସେଇ x ର ସ୍କୋୟାରକୁ ଯେତେବେଳେ ଆମେ ମାଇନସ୍ ୱାନ୍ କରିବା, ସେଇ x ର ସ୍କୋୟାରରୁ ମାଇନସ୍ ୱାନ୍ ଯେତେବେଳେ କରିବା, ତାହାର ଉତ୍ତର ଜିରୋ ଆସୁଥିବା ଦରକାର। ତ ସେଇ ସବୁ ଉପାଦାନ ଆମେ ରଖିବା। ତ ଦେଖ, ଆମେ ଫାର୍ଷ୍ଟ ଅପସନ୍କୁ ଏଥିରେ ମାନେ ଫିଲ୍ଅପ୍ କରିବା। ଫାର୍ଷ୍ଟ ଅପସନ୍କୁ ଦେଖିବା, ପରୀକ୍ଷା କରିବା ଫାର୍ଷ୍ଟ ଅପସନ୍କୁ। ଫାର୍ଷ୍ଟ ଅପସନ୍ ଅଛି ଫାଇ। ଏଇ ଫାଇକୁ ଦେଖ। ଏଇ ଫାଇକୁ ଯେତେବେଳେ ମୁଁ ଏଠି କ'ଣ କରୁଛି, ଏକ୍ସରେ ଆପ୍ଲାଏ କରୁଛି, ଫାଇ ମାନେ ତ ଶୂନ୍ୟ, କିଛି ଉପାଦାନ ବି ନୁହଁ, ମାନେ କୌଣସି ଉପାଦାନ ନୁହଁ, ନାହାନ୍ତି ସେଇ ଫାଇ ସେଇ ସେଟ୍ରେ। ତେଣୁ ମୁଁ ଏଠି କୌଣସି ଉପାଦାନକୁ ଆପ୍ଲାଏ କରିପାରିବି ନାହିଁ। ତେଣୁ ପ୍ରଥମ କଥା, ଫାଇ ହେବ ନାହିଁ। ସେକେଣ୍ଡରେ ଅଛି ଗୋଟେ ସେଟ୍ ଯେଉଁଥିରେ କେବଳ ୱାନ୍ ଅଛି, କେବଳ ୱାନ୍ ଅଛି। ଦେଖ, ଏକ୍ସ ସ୍କୋୟାରରେ ୱାନ୍, ଏକ୍ସ ଏଇ ଜାଗାରେ ୱାନ୍କୁ ପୁଟ୍ କରି ଦେଖ। ଏକ୍ସ ସ୍କୋୟାରରେ ମୁଁ ଯେତେବେଳେ ପୁଟ୍ କରିବି, ୱାନ୍ର ସ୍କୋୟାର ହେବ, ମାଇନସ୍ ୱାନ୍ ଅଛି। ଦେଖିବି, ୱାନ୍ର ସ୍କୋୟାର ଆସିଗଲା ୱାନ୍ ଏବଂ minus one is equal to zero। ଠିକ୍ କରେକ୍ଟ ଆସୁଛି। ତ ମୁଁ ଏଟାକୁ ଗୋଟେ ଅପସନ୍ ଭାବରେ ରଖିପାରିବି। ବର୍ତ୍ତମାନ ଯେହେତୁ ଆମ ପାଖରେ ଆଉ ତିନିଟା ଅପସନ୍, ଆଉ ଅପସନ୍ ଅଛି, ସେଇ ଅପସନ୍ ମାନଙ୍କୁ ମଧ୍ୟ ମୁଁ ଚେଷ୍ଟା କରିବି ଆସୁଛି ନା ନାହିଁ। ଓକେ, ବର୍ତ୍ତମାନ ନେକ୍ସଟ ଅପସନ୍ ଦେଖ, ମାଇନସ୍ ୱାନ୍। ମାଇନସ୍ ୱାନ୍କୁ ମୁଁ ଏଠି ଟ୍ରାଏଲ୍ କରିବି। ଦେଖ, ମାଇନସ୍ ୱାନ୍କୁ ମୁଁ ଟ୍ରାଏଲ୍ କରୁଛି। ମାଇନସ୍ ୱାନ୍ର square minus one is equals to କେତେ? ମାଇନସ୍ ୱାନ୍ର ସ୍କୋୟାର ୱାନ୍ ଆଉ minus one is equals to zero। ଠିକ୍ ଅଛି, ଏଇଟା ବି ଠିକ୍ ଆସୁଛି। ନେକ୍ସଟ ମୁଁ ଦେଖିବି କ'ଣ କ'ଣ ଅଛି ନେକ୍ସଟ ସେଟ୍ରେ। ନେକ୍ସଟ ସେଟ୍ରେ ଅଛି ୱାନ୍ ଆଉ ମାଇନସ୍ ୱାନ୍। ଆମେ ଏଠି ଦେଖିଲେ ୱାନ୍ ବି ସାଟିସ୍ଫାଏ କରୁଛି, ମାଇନସ୍ ୱାନ୍ ବି ସାଟିସ୍ଫାଏ କରୁଛି ଏବଂ ଏଇ ଯେଉଁ ସେଟ୍ ଅଛି, ଏଇ ସେଟ୍ରେ ଦୁଇଟି ଯାକ ଉତ୍ତର ଅଛି, ୱାନ୍ ବି ଅଛି ଆଉ ମାଇନସ୍ ୱାନ୍ ବି ଅଛି। ତେଣୁ ଏଇ ସେଟ୍ଟା ପୁରାପୁରି ଭାବରେ ଠିକ୍ ଆସୁଛି ନା, ୱାନ୍ ଏଇ ଯେଉଁ ଏକ୍ସ ଯେଉଁ ଏଲିମେଣ୍ଟ ବା ଯେଉଁ ଉପାଦାନ ଲେଖିବା କଥା, ସେ ସବୁ ଉପାଦାନ ଏଠି ରହୁଛି। ତାପରେ ନେକ୍ସଟ ଆମେ ଯେଉଁ ଅପସନ୍ ଦେଖିବା, ଏଇ ଅପସନ୍ରେ ଦେଖ, ଜିରୋ ଅଛି। ଜିରୋକୁ ମୁଁ ଯେତେବେଳେ ଏଠି ଆପ୍ଲାଏ କରିବି, ଜିରୋ ସ୍କୋୟାର ଜିରୋ ହେବ, minus one, zero square zero minus one equals to zero minus one equal to minus one ଆସୁଛି। ମାନେ ଏଇ ଉତ୍ତରଟାକୁ ସାଟିସ୍ଫାଏ କରୁନି, ତେଣୁ ଏଇଟା ବି ହେବନି। ଦେଖ, ଏଇ ଫାଇ ହେବନି, ଏଇଟା ହେବନି। ଆଉ ଏଇ ଦୁଇଟା ଯେହେତୁ ଗୋଟେ ଗୋଟେ ଅଛି, ଏଇ ସେଟ୍ରେ ଆମେ ଆଉ ବି ଭର୍ତ୍ତି କରିପାରିବା ଉପାଦାନ। ତେଣୁ ଆମେ ଏଇ ସେଟ୍ ମାନଙ୍କୁ ମଧ୍ୟ ଲେଖିପାରିବା ନାହିଁ। ତେଣୁ ଆମ ପାଖରେ ଯେଉଁ ଉତ୍ତରଟା, ସଠିକ ଉତ୍ତରଟା ଆସିଲା, ସେଇଟା ହେଉଛି ଏଇ ଅପସନ୍, ଯେଉଁ ଅପସନ୍ରେ ୱାନ୍ ଆଉ ମାଇନସ୍ ୱାନ୍ ଅଛି। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x is such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଏଠି କ'ଣ କହିଛି ନା, x ଗୋଟେ ଏଇ ସେଟ୍ରେ ସେଇ ସବୁ ଉପାଦାନ ରହିବେ ଯେଉଁ ଉପାଦାନଟା 6 ଅପେକ୍ଷା କ୍ଷୁଦ୍ରତର ହେଇଥିବ, 6 ଅପେକ୍ଷା କ୍ଷୁଦ୍ରତର ହେଇଥିବ ଏବଂ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା ହେଇଥିବାର ଅଛି, ଯୁଗ୍ମ ବି ହେଇଥିବାର ଅଛି ଏବଂ 6 ଠାରୁ ଛୋଟ ମଧ୍ୟ ହେଇଥିବାର ଅଛି। ତିନିଟା କଣ୍ଡିସନ ଲାଗିଲା ନା, ସେଟା ପ୍ରଥମେ ଗଣନ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେବ ଏବଂ 6 ଅପେକ୍ଷା କ୍ଷୁଦ୍ରତର ହେବ। ତିନିଟା କଣ୍ଡିସନ ଯେଉଁ ଏଲିମେଣ୍ଟ ମାନଙ୍କ ପାଖରେ ଲାଗିବ, ସେ ସବୁ ଏଲିମେଣ୍ଟ ବା ସେଇ ସେଟ୍କୁ ଆମେ ତିଆରି କରିବା। ଦେଖ, ଫାଇରେ ତ ଶୂନ୍ୟ ସେଟ୍, କୌଣସି ବି ଉପାଦାନ ନାହାନ୍ତି, ତେଣୁ ଆମେ ଫାଇକୁ ଏଠି ବାଛି ପାରିବା ନାହିଁ। ନେକ୍ସଟ ଦେଖ, 1, 2, 3, 4, 5, ଏଇଟା ଗୋଟେ ସେଟ୍ ଆସିଲା ଯାହା 6 ଠାରୁ କ୍ଷୁଦ୍ରତର ଅଛନ୍ତି, 6 ଠାରୁ କ୍ଷୁଦ୍ରତର ଅଛନ୍ତି। ଏମାନେ ଗଣନ ସଂଖ୍ୟା ମଧ୍ୟ। ହଁ, ଏମାନେ ସବୁ ଗଣନ ସଂଖ୍ୟା, କିନ୍ତୁ ଏମାନେ ସମସ୍ତେ ଯୁଗ୍ମ ସଂଖ୍ୟା ନୁହନ୍ତି। ଦେଖ, ଏଠି ଥ୍ରୀ ପଳେଇ ଆସିଲା, ଫାଇଭ ପଳେଇ ଆସିଲା, ଏମାନେ ଯୁଗ୍ମ ସଂଖ୍ୟା ନୁହନ୍ତି।
1 ଆସିଲା, ଏଠି ଯୁଗ୍ମ ସଂଖ୍ୟା କି? ଯୁଗ୍ମ ସଂଖ୍ୟା ନୁହନ୍ତି। ତେଣୁ ଆମେ ଏଇଟାକୁ ଲେଖିପାରିବା ନାହିଁ। ଏଇ ସେଟ୍ ସେଥିରେ ହେବ ନାହିଁ, ଏଇ କଣ୍ଡିସନଟା ଫିଲ୍ଅପ୍ କରୁନି। ନେକ୍ସଟ ସେଟ୍ ଦେଖ, 2 ଏବଂ 4 ଅଛି। ଏଇ ସେଟ୍ରେ 2 ଏବଂ 4 ଅଛି, ମାନେ ଛଅଟାରୁ କ୍ଷୁଦ୍ରତର ସଂଖ୍ୟା ଦୁଇଟା। ହଁ, କ୍ଷୁଦ୍ରତର ସଂଖ୍ୟା ଦୁଇଟା, 2 ଆଉ 4। ଏସବୁ ଗଣନ ସଂଖ୍ୟା। ହଁ, ଏସବୁ ଗଣନ ସଂଖ୍ୟା। ଏମାନେ ଯୁଗ୍ମ ସଂଖ୍ୟା ବି। ହଁ, ଏମାନେ ଯୁଗ୍ମ ସଂଖ୍ୟା ବି। ମାନେ ଏଇ ସେଟ୍ଟା ଆମର ଏଇ କ୍ରାଇଟେରିଆକୁ ଫିଲ୍ଅପ୍ କରୁଛି। ଓକେ, ତାପରେ ଆଉ ଗୋଟେ ସେଟ୍ ଦେଖ, 1 3 5, 1 3 5। ଏସବୁ ଅଯୁଗ୍ମ ସଂଖ୍ୟା ରହିଗଲେ, ଅଯୁଗ୍ମ ସଂଖ୍ୟା ରହିଗଲେ, ଅର୍ଥାତ୍ ଏଇଟା ଏଇସବୁ କ୍ୟାରେକ୍ଟରକୁ ଫଲୋ କରୁନାହିଁ। ତେଣୁ ଏଇ ସେଟ୍ ଅନୁସାରେ ଗୋଟେ ହିଁ ସେଟ୍ ଆସୁଛି ଅପସନର, ଯାହା ଏଇ ସବୁ କ୍ୟାରେକ୍ଟରକୁ ସାଟିସ୍ଫାଏ କରୁଛି, ତାହା ହେଲା ଏଇ ସେଟ୍, ଯୋଉ ସେଟ୍ରେ 2 ଆଉ 4 ଅଛନ୍ତି। ଓକେ, ସଠିକ ଆନ୍ସର ହେବ ଏଇଟା। ଏଇ ସେଟ୍ ସହିତ ଏଇ ସେଟ୍ ହିଁ ସମାନ ହେବ। ଦେଖ, ନେକ୍ସଟ ଆମେ 3 ନମ୍ବର କରିବା। ଏଇ 3 ନମ୍ବରରେ ଦେଖ, ଲେଖା ହେଇଛି x is such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x is great, ମାନେ 2 is less than x and x is less than 4। ମାନେ x ସେମିତି ସଂଖ୍ୟା ଗୋଟେ ହେବ ଯୋଉ ସଂଖ୍ୟାଟା ଦୁଇ ଠାରୁ ବଡ଼ ହେଇଥିବ, ଦୁଇ ଠାରୁ ବଡ଼ ହେଇଥିବ ଏବଂ ଚାରି ଠାରୁ ସାନ ହେଇଥିବ। ପ୍ରଥମ କଣ୍ଡିସନ ରହିଲା ଏଇଟା କି ଏଇଟା ସବୁ ଗୋଟେ ସଂଖ୍ୟା ହେବ ଯୋଉ ସଂଖ୍ୟାଟା ଦୁଇ ଠାରୁ ବଡ଼ ହେଇଥିବାର ଅଛି ଏବଂ ଚାରି ଠାରୁ ସାନ ହେଇଥିବାର ଅଛି। ତାପରେ ଆଉ ଗୋଟେ କ'ଣ କହିଲା? ଏଇଟା ଗଣନ ସଂଖ୍ୟା। ଠିକ ଅଛି, ଗଣନ ସଂଖ୍ୟା ବି ଅଛି ଏବଂ ଯୁଗ୍ମ ଗଣନ ସଂଖ୍ୟା ହେଇଥିବାର ଅଛି। ପ୍ରଥମ କଥା ହେଲା ଯୁଗ୍ମ ଗଣନ ସଂଖ୍ୟା, ଏମିତି ଏକ ଯୁଗ୍ମ ଗଣନ ସଂଖ୍ୟା ଯାହା ଦୁଇ ଠାରୁ ବଡ଼ ହେଇଥିବ ଏବଂ ଚାରି ଠାରୁ ସାନ ହେଇଥିବ। ଦେଖ, ଦୁଇ ଠାରୁ ବଡ଼ ହେଇଥିବ ମାନେ ମୁଁ ପ୍ରଥମେ କ'ଣ କରୁଛି? ଯୁଗ୍ମ ଗଣନ ସଂଖ୍ୟା ମାନଙ୍କୁ ଲେଖିଦେଉଛି, 2, 4, 6, 8, 10, 12, 14 ଆଣ୍ଡ ସୋ ଅନ୍। ଏମିତି ଅନେକ ଯୁଗ୍ମ ଗଣନ ସଂଖ୍ୟା ଅଛନ୍ତି। ଏଇ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କ ମଧ୍ୟରୁ ମୁଁ ଏଠି ସେଟ୍ କାଢ଼ିବି। ଦେଖ, ଏ ଯୁଗ୍ମ ଗଣନ ସଂଖ୍ୟା ମୁଁ ଲେଖିଛି। ତାପରେ ଆଉ ଯୋଉ କ୍ରାଇଟେରିଆ ଅଛି, ଏଇ କ୍ରାଇଟେରିଆକୁ ମୁଁ ବର୍ତ୍ତମାନ ଦେଖିବି। ଏକ୍ସଟା, ଏଇ ଯୋଉ ଉପାଦାନଟା କ'ଣ ହେଇଥିବ? ଦୁଇ ଠାରୁ ବଡ଼ ହେଇଥିବ। ମାନେ ଦୁଇ ଠାରୁ ବଡ଼ ହେଇଥିବ ମାନେ 4, 6, 8, 10, 12, 14 ଏମାନଙ୍କ ମଧ୍ୟରୁ କେହି ଗୋଟେ ହେଇଥିବ। ତାପରେ ଆଉ ଗୋଟେ କଣ୍ଡିସନ ରହିଲା, ଚାରି ଠାରୁ ସେ ସାନ ହେଇଥିବ। ଏକ୍ସଟା ଚାରି ଠାରୁ ସାନ ହେଇଥିବ। ଦେଖ, ମାନେ ଚାରି ଠାରୁ, ଏଇ ଚାରି ଠାରୁ ସାନ ହେଇଥିବ। ଦେଖ, ଏମିତି କୋଉ ଗୋଟେ ଏଲିମେଣ୍ଟ ବା କୋଉ ଉପାଦାନ ଆସୁଛି କି, କୋଉ ନମ୍ବର ଆସୁଛି କି ଯାହା ଦୁଇ ଠାରୁ ବଡ଼ ହେଇଥିବ ଆଉ ଚାରି ଠାରୁ ସାନ ହେଇଥିବ ଏବଂ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ? ଦେଖ, ନାହାନ୍ତି। ତେଣୁ ଆମ ପାଇଁ ଏଇ ଯୋଉ ସେଟ୍ ଆସିବ, ଏଇ ସେଟ୍ରେ କୌଣସି ବି ଉପାଦାନ ରହିବେ ନାହିଁ। ଅର୍ଥାତ୍ ଏହା ଏକ ଶୂନ୍ୟ ସେଟ୍ ହେବ, ଯାହାକୁ ଆମେ ଫାଇ ବୋଲି କହୁଛୁ ଏବଂ ଏଇଥିର ଆନ୍ସର ଆସୁଛି ଫାଇ। ଏଇଟା ହେବ ସଠିକ ଉତ୍ତର ଏଇ ଅପସନର। ଓକେ, ବର୍ତ୍ତମାନ ଆମେ ଦେଖିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ କହୁଛି ଦେଖ, x is such that x belongs to n star। N star ମାନେ କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା। ମାନେ ଗଣନ ସଂଖ୍ୟା ଯାହା ଆମେ କହୁ 1, 2, 3, 4, 5, 6, 7, 8, 9, 10 and so on, ତାରେ ସେଇ ସେଟ୍ରେ ଆମେ ଆଉ ଗୋଟେ ଏଲିମେଣ୍ଟ ଆଡ୍ କରୁ, ତାହା ହେଉଛି 0। 0 ଏବଂ ସମସ୍ତ ଗଣନ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କହୁ, ଏଇଟା ସମସ୍ତେ ଜାଣିଛ। ଏବଂ ଏଇ ସେଟ୍ଟା ଯୋଉ ଲେଖିବା, ଏଇ ସେଟ୍ରେ ସବୁ ଉପାଦାନ ସମ୍ପ୍ରସାରିତ ଗଣନ ସଂଖ୍ୟାର ଉପାଦାନ ମାନେ ରହିବେ। ଆଉ ଗୋଟେ କଣ୍ଡିସନ ଏଠି ଦେଇଛି, x is less than or equal to 3 କହିଛି। Less than or equal to ମାନେ ଲେସ୍ ତିନି ଠାରୁ ସମାନ ବି, ତିନି ସହିତ ସମାନ ବି ହେବ ସେଇ ସବୁ ଉପାଦାନ ଏବଂ ତିନି ଠାରୁ ସାନ ବି ହେବ। ଦେଖିବା ଆମେ କୋଉ କୋଉ ସଂଖ୍ୟା ଅଛି ଯାହା ତିନି ହେଇଥିବ ଏବଂ ତିନି ଠାରୁ ସାନ ସମସ୍ତ ସମ୍ପ୍ରସାରିତ ଗଣନ ସଂଖ୍ୟା ହେଇଥିବ। ଦେଖ, ପ୍ରଥମ ଯୋଉ ଅପସନ ହେଲା 0, 1, 2, ଏଥିରେ ସମ୍ପ୍ରସାରିତ ଗଣନ ସଂଖ୍ୟାର ଉପାଦାନ ମାନେ ତ ଅଛନ୍ତି ଏବଂ ତିନି ଠାରୁ ସାନ ସଂଖ୍ୟା ମାନେ ଅଛନ୍ତି, କିନ୍ତୁ ଏଠି ତିନି ସହିତ ସମାନ ହେଉଥିବା ସଂଖ୍ୟା ଏଠି ନାହିଁ। ତେଣୁ ଆମେ ଏଇ ସେଟ୍ଟାକୁ ଏଇ ସେଟ୍ ସହିତ ସମାନ କରିପାରିବା ନାହିଁ। ଏବେ ଦେଖ ଏଇ ସେଟ୍ଟା, ଏଇ ସେଟ୍ରେ ସମ୍ପ୍ରସାରିତ ଗଣନ ସଂଖ୍ୟାର ଏଲିମେଣ୍ଟ ଦୁଇଟା ଅଛନ୍ତି ବା ଉପାଦାନ ଦୁଇଟା ଅଛନ୍ତି, କିନ୍ତୁ ଏଠି କେବଳ 0 ଏବଂ 3 ଅଛନ୍ତି। ଆମେ କିନ୍ତୁ ଏଠି ଜାଣିଛେ ତିନି ଠାରୁ ସାନ ସଂଖ୍ୟା ମାନେ 1 ଆଉ 2 ଏଇଟା ନାହିଁ। ତେଣୁ ଆମେ ଏଇ ସେଟ୍କୁ ମଧ୍ୟ ଲେଖିପାରିବା ନାହିଁ। ଏବେ ଦେଖ ଏଇ ସେଟ୍, ଏଇ ସେଟ୍ରେ କେବଳ 1 ଆଉ 2 ଅଛି, କିନ୍ତୁ ଆମେ ଜାଣି ଏଇଟା ତିନି ଠାରୁ ସାନ ସଂଖ୍ୟା, କିନ୍ତୁ ସାନ ସଂଖ୍ୟା ଏବଂ ତିନି ଏଥିରେ ନାହିଁ। ଆମକୁ କହିଛି ଏଠି ତିନି ସହିତ ସମାନ ହେଉଥିବା ସଂଖ୍ୟା ବି ଦରକାର ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟା ଅର୍ଥାତ୍ 0 ବି ରହିବା ଦରକାର। ତେଣୁ ଏଇ ସେଟ୍ ବି ହେବ ନାହିଁ। ଏଇ ସେଟ୍ ଦେଖ, ତିନି ସହିତ ସମାନ ହେଉଥିବା ସଂଖ୍ୟା ଯାହା ତିନି ଅଛି ଏବଂ ତିନି ଠାରୁ ସମସ୍ତ ଛୋଟ ସଂଖ୍ୟା, କ୍ଷୁଦ୍ରତର ସଂଖ୍ୟା ମାନେ ବି ଅଛନ୍ତି 2, 1, 0 ଏବଂ ଏହି ସମସ୍ତ ସଂଖ୍ୟା ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ତେଣୁ ଏଇ ସେଟ୍ ସହିତ, ମାନେ ଏଇ ଯୋଉ ସେଟ୍ ସହିତ ଏଇ ସେଟ୍ ସମାନ ହେଉଛି। ଓକେ, ତ ଆମେ ଦେଖିଲେ 1, 2, 3, 4 ଏଇ ଚାରିଟା ନମ୍ବର ସମସ୍ତ ଉତ୍ତର ଆମେ କେମିତି ବିସ୍ତାର ଭାବରେ ଆଲୋଚନା କରିକି ଉତ୍ତର କଲେ। ଓକେ, ସମସ୍ତେ ଦେଖିକି ଏଇ କ୍ୱେଶ୍ଚନ ଆନ୍ସର ମାନେ ମଧ୍ୟ ତମେ ଖାତାରେ ଲେଖିକି ପୋଷ୍ଟ କରିବ ହ୍ୱାଟ୍ସଆପ୍ ଗ୍ରୁପରେ। Thank you.